କଟକ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ତେବେ ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ କରୋନା କଟକଣା ଭିତରେ ମାଙ୍କର ପୂଜା ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବେ ପ୍ରତିବର୍ଷ ଆମେ ଦେଖିଥାଉ ଭକ୍ତଙ୍କର ଭିଡ଼ ରହିଥାଏ, କିନ୍ତୁ ଏବର୍ଷ କରୋନା ପାଇଁ ଏସବୁ କଟକଣା ଜାରି କରାଯାଉଛି, ଲୋକଙ୍କର ଭିଡ଼କୁ ପ୍ରଶାସନ ପକ୍ଷରୁ ମନା କରାଯାଇଛି। ତେବେ ବର୍ତ୍ତମାନ ସମୟରେ କେମିତି ଚାଲିଛି ମାଙ୍କର ପୂଜାର ରୀତିନୀତି?
ଦେଖନ୍ତୁ ସୌମ୍ୟା, ମହାମାରୀ ପାଇଁ କଟକ ସହରରେ ଦୁର୍ଗା ପୂଜା ପାଳନର ଯେଉଁ ଉତ୍ସବ ଉଲ୍ଲାସ ଥାଏ ତାହା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି। ଏବଂ କଟକ ସହରରେ ଯଦି ଚଳିତ ବର୍ଷ ଦୁର୍ଗା ପୂଜାର ପରିବେଶ କହିବା, ତେବେ ସମ୍ପୂର୍ଣ୍ଣ ରୂପେ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା ଏବଂ ତାପରେ ମଣ୍ଡପ ଭିତରେ ମା ପୂଜା ପାଉଛନ୍ତି ଏବଂ ଶ୍ରଦ୍ଧାଳୁ ଏବଂ ଭକ୍ତ ମଣ୍ଡପ ବାହାରେ ଅଛନ୍ତି। ତେଣୁ ମଣ୍ଡପ ଭିତରେ ମା ଏବଂ ମଣ୍ଡପ ବାହାରେ ଶ୍ରଦ୍ଧାଳୁମାନେ ରହୁଛନ୍ତି। ମାଙ୍କର ଏବଂ ଶ୍ରଦ୍ଧାଳୁଙ୍କର ଭେଟ ହୋଇପାରୁନାହିଁ। ଇଏ ଆମେ କହିପାରିବା ବିଗତ କିଛି ବର୍ଷ ମଧ୍ୟରେ ଇଏ ଗୋଟିଏ ବିରଳ ପରମ୍ପରା ଏବଂ ଏ ବିରଳ ପରମ୍ପରା ଏଥିପାଇଁ ଆରମ୍ଭ ହେଲା କାହିଁକିନା ମହାମାରୀର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହି ପରିସ୍ଥିତିରେ ବର୍ତ୍ତମାନ ସମସ୍ତେ ପାଖାପାଖି ମହାମାରୀକୁ ଅନୁଭବ କରୁଛନ୍ତି। ତେଣୁ ସରକାରୀ ଯାହା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ବର୍ତ୍ତମାନ ପ୍ରତି ପୂଜା ମଣ୍ଡପରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ କଟକ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ, ଯେଉଁଠାରେ ଯଦି ବିଗତ ବର୍ଷ କଥାକୁ ଆମେ କହିବା, ଏହି ସମୟରେ ଭକ୍ତଙ୍କର ଗହଳି ଚହଳି ଲାଗି ରହେ। ଯେଉଁ ପୂଜାର୍ଚ୍ଚନା କରାଯାଏ, ସେ ପୂଜାର୍ଚ୍ଚନା ଯେଉଁ ମନ୍ତ୍ରପାଠ କରାଯାଏ, ସେ ମନ୍ତ୍ରଧ୍ୱନିରେ ସବୁଆଡ଼େ ପ୍ରକମ୍ପିତ ହୁଏ। ହେଲେ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଖୁବ୍ ଅଳ୍ପ ସଂଖ୍ୟକ ପୂଜକଙ୍କୁ ନେଇ ବର୍ତ୍ତମାନ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଛି ଏବଂ ମାଆଙ୍କର ଯେଉଁ ବିଶାଳକାୟ ମୂର୍ତ୍ତି ଥିଲା, ସେ ବିଶାଳକାୟ ମୂର୍ତ୍ତିକୁ ମଧ୍ୟ ଛୋଟ କରାଯାଇଛି। 4 ଫୁଟ ଉଚ୍ଚତାର ମୂର୍ତ୍ତିରେ ମା ପୂଜା ପାଉଛନ୍ତି। ତେଣୁ ମୋଟ ଉପରେ କହିପାରିବା, କୋଭିଡ କଟକଣା ଏବଂ ମହାମାରୀକୁ ନେଇ ପୂଜା କ'ଣ ସବୁ କିଛି ଉପରେ ଏହାର ପ୍ରଭାବ ପଡ଼ିଛି। ଏବଂ ନିହାତି ଭାବେ ଦୁର୍ଗା ପୂଜା ଯେଉଁଭଳି ଭାବେ କୋଭିଡ କଟକଣା ଭିତରେ ଆମେ ପାଳନ କରୁଛୁ, କେଉଁ ନା କେଉଁଠି ମହାମାୟା ଦୁର୍ଗା ମଧ୍ୟ ଅନୁଭବ କରୁଥିବେ କି କଟକ ସହରବାସୀ ପୂଜାର୍ଚ୍ଚନାରେ ତିଳେ ମାତ୍ର ଅବହେଳା କରିନାହାନ୍ତି, ପୂଜାର୍ଚ୍ଚନାରେ ତିଳେ ମାତ୍ର ଊଣା କରିନାହାନ୍ତି। ହେଲେ କେଉଁ ନା କେଉଁଠି ମହାମାରୀ ଯୋଗୁଁ କଟକ ସହରବାସୀ ତାଙ୍କୁ ଯେଉଁ ଜାକଜମକରେ କିମ୍ବା ସ୍ୱାଗତର ସହିତ ଯେଉଁ ତାଙ୍କୁ ସ୍ୱାଗତମ କରନ୍ତି କିମ୍ବା ତାଙ୍କୁ ଯେଉଁ ସ୍ୱାଗତ କରନ୍ତି, ତାହା ଏ ବର୍ଷ କରିପାରୁନାହାନ୍ତି। କେଉଁ ନା କେଉଁଠି ମହାମାୟା ମଧ୍ୟ କଟକ ସହରବାସୀଙ୍କ ଏ ମନୋଭାବକୁ ବୁଝୁଥିବେ ଏବଂ ପୁରା ବିଶ୍ୱ ବର୍ତ୍ତମାନ କରୋନା ମହାମାରୀରେ ଯେହେତୁ କବଳିତ ଅଛି, ତେଣୁ ମାଆଙ୍କ ପାଖରେ ଏହି ସମୟରେ ମାଆଙ୍କ ପୂଜାର୍ଚ୍ଚନା କରିବା ସହିତ ମାଆଙ୍କ ପାଖରେ ସମସ୍ତଙ୍କର ପ୍ରାର୍ଥନା ରହୁଛି କି କୋଭିଡ କଟକଣାରୁ, ଯେଉଁ କୋଭିଡ ରହିଛି ମହାମାରୀରୁ, ତାକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦିଆଯାଉ। ଏବଂ ଆଶା ରହୁଛି କି ଆସନ୍ତା ବର୍ଷ ନିହାତି ଭାବେ ମାଆଙ୍କୁ ଯେଉଁଭଳି ଢଙ୍ଗରେ ପ୍ରତିବର୍ଷ ଜାକଜମକରେ ସ୍ୱାଗତ କରାଗଲା, ସେଇଭଳି ଢଙ୍ଗରେ ସ୍ୱାଗତ କରାଯିବ। ଏବଂ କଟକ ସହର ପର୍ଟିକୁଲାରଲି ଯଦି ଆମେ କଟକ ସହର କଥା କହିବା ନିର୍ଦ୍ଦିଷ୍ଟ ଭାବେ, ତେବେ ଦୁର୍ଗା ପୂଜା କହିଲେ ଇଏ ହେଉଛି କଟକ ସହରବାସୀଙ୍କ ଉତ୍ସବ। ହିନ୍ଦୁ ନୁହଁ କି ମୁସଲିମ ନୁହଁ କି ଖ୍ରୀଷ୍ଟିଆନ ନୁହଁ, ପୁରା କଟକ ସହରବାସୀଙ୍କ ଉତ୍ସବ ଥାଏ। କିଣାକିଣିଠୁ ଆରମ୍ଭ କରି ଲୋକଙ୍କ ଭିତରେ ଯେଉଁ ଆନନ୍ଦ ଉଲ୍ଲାସ ଥାଏ, ତାହା ବର୍ତ୍ତମାନ ଦେଖାଯାଉ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଲୋକମାନେ ମଣ୍ଡପରେ ଦେଖୁଛନ୍ତି ମା ପୂଜା ପାଉଛନ୍ତି, ଘରେ ବସି ଯେଉଁ ଅନଲାଇନ୍ ବ୍ୟବସ୍ଥା ହେଇଛି ତାକୁ ମଧ୍ୟ ଦେଖୁଛନ୍ତି। ହେଲେ ଏସବୁ ପୂଜା ଭିତରେ ଯେଉଁ ଲୋକଙ୍କର ଗୋଟେ ଭାବାବେଗ ଥାଏ, ବିଭିନ୍ନ ଦୂର ଦୂରାନ୍ତର ଲୋକ ଘରକୁ ଆସନ୍ତି, ହେଲେ ସେସବୁ ଉତ୍ସବ ଆଦୌ ନାହିଁ। ତେଣୁ କେବଳ ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ଦୀର୍ଘ ବର୍ଷର ପରମ୍ପରା କି କଟକ ସହରରେ ମାଆଙ୍କୁ ପୂଜା କରାଯାଏ, କଟକ ସହରବାସୀଙ୍କ ଦୁଃଖକୁ ମା ବୁଝନ୍ତି, ତେଣୁ ସେ ବିଧିରେ ତିଳେ ମାତ୍ର ଅବହେଳା କରାଯାଏ ନାହିଁ। ତେଣୁ ମାଆଙ୍କୁ ଛୋଟ ମୂର୍ତ୍ତିରେ ହେଲେ ମଧ୍ୟ ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଛି, ନୀତି ନିୟମର ସହିତ ପୂଜାର୍ଚ୍ଚନା କରାଯାଇଛି ଏବଂ ତା ସହିତ ଅଳ୍ପ ସଂଖ୍ୟକ ପୂଜକଙ୍କୁ ନେଇ ଇଏ ପୁରା ପୂଜା ପରମ୍ପରା ଆଜି କରାଯାଇଛି। ଏବଂ କଟକ ସହର ପ୍ରତିଟି ମଣ୍ଡପରେ ଏଇଭଳି ଶୃଙ୍ଖଳିତ ଉପାୟରେ ବର୍ତ୍ତମାନ ପୂଜା ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ପୂଜା ଜାରି ରହିବ। ତେଣୁ ଆୟୋଜକ କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତଙ୍କ ମନରେ ଏଥର କେଉଁଠି ନା କେଉଁଠି ଟିକେ ଊଣା ହେଇଛି, ଟିକେ ସେମାନେ ଦୁଃଖ କରୁଛନ୍ତି କି ଚଳିତ ବର୍ଷ ମାଆଙ୍କୁ ଯେଉଁ ଜାକଜମକରେ ସ୍ୱାଗତ କରିବା କଥା ସେମାନେ ସ୍ୱାଗତ କରିପାରୁନାହାନ୍ତି। ହେଲେ ମହାମାରୀ ବେଳେ ମାଆଙ୍କୁ ପୂଜି ପାରୁଛନ୍ତି, ମାଆଙ୍କର ପୂଜା ବିଧିରେ ତିଳେ ମାତ୍ର ଅବହେଳା ନାହିଁ। ଇଏ କଟକ ସହରବାସୀଙ୍କୁ ବେଶ ଆଶ୍ୱସ୍ତି ଦେଇଛି କି ଏତେ ବଡ଼ ମହାମାରୀ ବେଳେ ବି ଆମେ ଶୃଙ୍ଖଳିତ ଭାବେ ପୂଜା ଆୟୋଜନ କରିପାରୁଛୁ। ଏବଂ ମାଆଙ୍କ ପାଖରେ ହିଁ ପ୍ରାର୍ଥନା ରହିବ କି ଆଗାମୀ ଦିନରେ ଏ ମହାମାରୀରୁ କିଭଳି କଟକବାସୀ ଏବଂ ବିଶ୍ୱବାସୀଙ୍କୁ ମା ମୁକ୍ତ କରିବେ। ସୌମ୍ୟା।
ନିହାତି ରୂପେ ମାଙ୍କ ନିକଟରେ ଏହି ପ୍ରାର୍ଥନା ରହିବ, କେମିତି ଆଗାମୀ ସମୟରେ ଏହି ମହାମାରୀରୁ ସାରା ବିଶ୍ୱ ମୁକ୍ତି ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଆମ।